ଖଲିକୋଟ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ନେଇ ବିଡ଼ିଓଙ୍କ ସହିତ ଆଲୋଚନା କଲେ ବିଜେପି କର୍ମୀ। ଖଲିକୋଟ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ନେଇ ବିଡ଼ିଓଙ୍କ ସହିତ ଆଜି ଖଲିକୋଟ ବିଜେପି କର୍ମୀମାନେ ଆଲୋଚନା କରିଛନ୍ତି। ଆଜି ଅପରାହ୍ନ 3:30 ସମୟରେ ଖଲିକୋଟ ବିଜେପି ପକ୍ଷରୁ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ନେଇ ଖଲିକୋଟ ବିଡ଼ିଓ ଶ୍ରୀ ଦେବାଶିଷ ସାମଲଙ୍କୁ ସାକ୍ଷାତ କରି ଖଲିକୋଟ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତି ବିଷୟ ଉପରେ ବିଡ଼ିଓ ଶ୍ରୀ ସାମଲଙ୍କୁ ଅବଗତ କରାଇବା ସହ ଏହାର ଯେପରି ପୁନରାବୃତ୍ତି ନ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ସମ୍ପାଦକ ଯଜ୍ଞନାରାୟଣ ଦାସ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ, ମିଟୁ ସ୍ୱାଇଁ, ପଙ୍କଜ ମାଝୀ, ବିଜେପି ନେତା ପଦ୍ମଚରଣ ସୁବୁଦ୍ଧି, ଯୁବ ମୋର୍ଚ୍ଚା ସଦସ୍ୟ ସନ୍ତୋଷ ଗୌଡ଼ ଓ ବିଜେପିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।